ଛୋଟବେଳେ ଯାହାଙ୍କୁ ଆମେ ଦେଖିକିରି ଯେତେବେଳେ ତାଙ୍କ ଫାଇଟ୍ ଦେଖୁଥିଲୁ, ଆମେ ପାଟିରେ କହୁଥିଲୁ "ଏ ଟିକ୍ସ, ଏ ଟିକ୍ସ, ଏ ଟିକ୍ସ" ସ୍କୁଲ ବେଳୁ। ଆଜି ତାଙ୍କୁ ଏତେ ପାଖରୁ ଦେଖୁଛୁ। ଆଉ ସବୁଠୁ ବଡ଼ ଜିନିଷ, ମୁଁ ଏତେ ଇନଫର୍ମେସନ୍ ସାର୍ଙ୍କ ବିଷୟରେ କଲେକ୍ଟ କରେ। ଡେଟ୍ ଅଫ୍ ବାର୍ଥ 1966, ମୋ ବାପାଙ୍କର ହେଉଛି 1966। ଆମେ ଯେତେବେଳେ ଛୋଟ ଥିଲୁ, ସାର୍ ସେତେବେଳେ ବଡ଼ ଥିଲେ। ଆମେ ବଡ଼ ହେଇଗଲାରୁ ସେ ଆହୁରି ଛୋଟ ହେଇଗଲେଣି। ନା ପେଟ ବାହାରିଛି, ନା ଚୁଟି ଉପୁଡ଼ୁଛି। କଥାରେ ଅଛି, ସମୟ ସାଙ୍ଗରେ ପେଟ ବଢ଼ି ଚାଲିଛି, ଚୁଟି ଝଡ଼ି ଚାଲିଛି, କିନ୍ତୁ ୟାଙ୍କର କିଛି ନାହିଁ, ଛାଞ୍ଚ ସେମ୍ ଅଛି।
ମିଷ୍ଟର ଗୁଲୁଆ ଆଜି ଆମ ଗହଣରେ ଅଛନ୍ତି। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜିକା ଡେଟ୍ରେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାର ଦାୟିତ୍ୱ ସେ ନେଇ ତୁଲଉଛନ୍ତି। ଡିଜିଟାଲରୁ ଆରମ୍ଭ କରି ଆଜି ସବୁ ମିଡିୟମରେ ସେ ସମସ୍ତଙ୍କୁ ଆଜି ଏଣ୍ଟରଟେନ୍ କରୁଛନ୍ତି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହଉ ମିଷ୍ଟର ଗୁଲୁଆଙ୍କ ପାଇଁ।
ଏଣ୍ଟରଟେନର ସହିତ ସେ ଜଣେ ସଚୋଟ କଳାକାର ମଧ୍ୟ। ମୁଁ ତାଙ୍କୁ ସବୁବେଳେ ଶୁଣିଛି, ମାନେ ଲାଇଭ୍ ଦେଖିବାର ଫର୍ଷ୍ଟ ସୁଯୋଗ ମିଳିଲା। କଂଗ୍ରାଚୁଲେସନ୍ସ। ସମୟ ଯଦି ଅଛି ଦୁଇ ଲାଇନ୍ ଶୁଣିଥାନ୍ତେ, ବଟ୍ ସମୟ ନଥିବ।
ନିହାତି ନା, ଆଉ ସେ କହିବେ, ନ କହିଲେ କଣ ଭଲ ଲାଗିବ?
ସମସ୍ତଙ୍କୁ ଧନ୍ୟବାଦ।
ନର୍ମାଲ ନାହିଁ, ତମ ଷ୍ଟାଇଲରେ ଟିକେ।
ଟିକେ ପିକଅପ୍ ନେଇଯାଏ ଟିକେ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ସର୍ବପ୍ରଥମେ ମୁଁ ମାନେ ପ୍ରଥମ ଜିନିଷ ହେଉଛି, ମୁଁ ସାର୍ଙ୍କୁ ଫାର୍ଷ୍ଟ ଟାଇମ୍ ମାନେ ପାଖାପାଖି ଏତେ କମ୍ ଡିଷ୍ଟାନ୍ସରେ ଦେଖୁଛି। ମୁଁ କନଫ୍ୟୁଜ୍, ଆହୁରି ପାଖକୁ ଏତେ କନଫ୍ୟୁଜ୍। ଛୋଟବେଳେ ଯାହାଙ୍କୁ ଆମେ ଦେଖିକିରି ଯେତେବେଳେ ତାଙ୍କ ଫାଇଟ୍ ଦେଖୁଥିଲୁ, ଆମେ ପାଟିରେ କହୁଥିଲୁ "ଏ ଟିକ୍ସ, ଏ ଟିକ୍ସ, ଏ ଟିକ୍ସ" ସ୍କୁଲ ବେଳୁ। ଆଜି ତାଙ୍କୁ ଏତେ ପାଖରୁ ଦେଖୁଛୁ। ଆଉ ସବୁଠୁ ବଡ଼ ଜିନିଷ, ମୁଁ ଏତେ ଇନଫର୍ମେସନ୍ ସାର୍ଙ୍କ ବିଷୟରେ କଲେକ୍ଟ କରେ। ଡେଟ୍ ଅଫ୍ ବାର୍ଥ 1966, ମୋ ବାପାଙ୍କର ହେଉଛି 1966। ଆମେ ଯେତେବେଳେ ଛୋଟ ଥିଲୁ, ସାର୍ ସେତେବେଳେ ବଡ଼ ଥିଲେ। ଆମେ ବଡ଼ ହେଇଗଲାରୁ ସେ ଆହୁରି ଛୋଟ ହେଇଗଲେଣି। ନା ପେଟ ବାହାରିଛି, ନା ଚୁଟି ଉପୁଡ଼ୁଛି। କଥାରେ ଅଛି, ସମୟ ସାଙ୍ଗରେ ପେଟ ବଢ଼ି ଚାଲିଛି, ଚୁଟି ଝଡ଼ି ଚାଲିଛି, କିନ୍ତୁ ୟାଙ୍କର କିଛି ନାହିଁ, ଛାଞ୍ଚ ସେମ୍ ଅଛି। ଆଉ ବଢ଼ିଆ ପଦକ୍ଷେପଟି ନିଆଗଲା ଯେ ଦୁର୍ଘଟଣା ହେଲେ ତା ପର ଷ୍ଟେପ୍ କ'ଣ ହବ। କିନ୍ତୁ ଗୋଟିଏ ଜିନିଷ କୁହାଗଲାନି ଯେ ଦୁର୍ଘଟଣା ପୂର୍ବରୁ ଏଇ ଯୋଉ ଯୁବପିଢ଼ି ଅଛନ୍ତି, ଆପଣ ଦେଖିଥିବେ ପଲସର ଗାଡ଼ି ନେଇକି ଯାଉଥିବେ, ଏଇ ଏଣେ ଗେଣେ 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 ହର୍ନ ମାରିକି ପୁରା ସାପ ଭଳିଆ ଯାଉଛନ୍ତି। ପ୍ରାୟ ଜାଗାରେ ଆକ୍ସିଡେଣ୍ଟ ହେଇଥିବ, ଲୋକ ଅନ୍ରେ ଆମର କ'ଣ ଅଛି, ଚାଲ, ସେ ତାଙ୍କ ସେ ଅଛି, ଆମର ଚାଲ, ଲୋକ ଗୁଟକା ଜାକିକି ପଳାନ୍ତି। ପ୍ରାୟ କେସ୍ରେ ମୁଁ ଦେଖିଛି ୟୁଥ୍ ପିଲା କ'ଣ କରନ୍ତି, ଯଦି ଝିଅ କୌଣସି କାରଣରୁ ପଡ଼ିଯାଏ, ଇ କ'ଣ ହେଲା, କ'ଣ, ହସ୍ପିଟାଲ ନିଅ, ହସ୍ପିଟାଲ ନିଅ। କିନ୍ତୁ ପୁଅ ପଟେ ଏ ଶଳାଟାର ଭୁଲ ଅଛି ପରା। ଏଗୁଡ଼ାକୁ ଏମିତି ଦରକାର ନାଇଁ। ଯାହା ବି ହଉ, ଗୋଟେ ବଢ଼ିଆ ପଦକ୍ଷେପ।
ୟୁନିଭର୍ସାଲ ଟ୍ରୁଥ।
ନାଇଁ, ସତ ସତ, ସିରିୟସଲି। ଆଉ ମୁଁ ଷ୍ଟିଲ୍ ଗୋଡ଼ ଧରୁଛି ସାର୍ଙ୍କ ପାଖରେ, ମାନେ ନାଇଁ ନାଇଁ ସାର୍, ସାର୍, thank you. ତ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋ ପାଇଁ ଗୋଟେ ଗ୍ଲୁକୋଜ ଭଳିଆ। ଯେମିତି ଜଣେ ଥକି ଯାଇଥିଲେ, ତାକୁ ଗ୍ଲୁକୋଜ ପିଇଲା ପରେ ସିଏ ଆଉ ଟିକେ ଏନର୍ଜି ଆସିଯାଏ, ଏଇଟା ମୋ ପାଇଁ ଗ୍ଲୁକୋଜ।
ସେଇଟା ମୁଁ ଏକ୍ଜାକ୍ଟଲି କହିଥାନ୍ତି ମୁନା ଭାଇ କି କିନ୍ତୁ ଏଇଟା ଇଜିଲି ବ୍ଲଡ ସାଙ୍ଗେ ମିଶିଯିବ। Don't worry, right dose ଦେଇଛୁ, ସୋ that ଆଗକୁ ଆଉ ଟିକେ ବଢିବ।
Thank you, thank you.
Thank you.
ଆପଣଙ୍କ ଡ୍ରେସଟା ବି ବଢ଼ିଆ ଲାଗୁଛି।
Oh, so sweet. Thank you so much. ଗୁଲୁଆଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି।
ଏଇଲେ ଟିକେ ଆଗରେ ନିଜେ କହିଲେ ଝିଅ ପଡିଗଲେ, ଏ ତାକୁ ଧର ଧର, ପୁଅ ପଡିଲେ ନାହିଁ। ଠିକ ସେମିତି ଡ୍ରେସ୍ ଜଣଙ୍କର ଦେଖାଗଲା, ଆଉ କାହାର ଦେଖାଗଲାନି। ଧନ୍ୟବାଦ ମିଷ୍ଟର ଗୁଲୁଆ। ଆମେ ଆଉ ଜାଣି ଆମ ଭାଇଟେ ପୁରା। ମୁଁ ଚାହିଁବି ଗୁଲୁଆଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜିକା ଡେଟ୍ରେ ସ୍ପେଶାଲ ଟ୍ୟାଲେଣ୍ଟ ଆଉ ଆମ ସମସ୍ତଙ୍କୁ ଏଣ୍ଟରଟେନ୍। ସିଏ ଆକ୍ଚୁଆଲି ଗୋଟେ ଇନ୍ସପିରେସନ। କାହାର ବ୍ୟାକିଂ ନାହିଁ, ଗୋଟିଏ ମାତ୍ର ବ୍ୟାକିଂ, ସେ ବୁଝିଲେ, ଡିଜିଟାଲ ପ୍ଲାଟଫର୍ମକୁ ୟୁଟିଲାଇଜ କଲେ ଆଣ୍ଡ ଆଜି ଗୋଟେ ସିଏ ପାୱାର ହାଉସ୍ ହେଇଛନ୍ତି ଏଣ୍ଟରଟେନମେଣ୍ଟର। ତ ଗୋଟେ ଜୋରଦାର ତାଳି ଦବା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.